ମହାନଦୀ ମରୁଛି, ଧର୍ମେନ୍ଦ୍ରଙ୍କ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ମାତ୍ର 330 କ୍ୟୁସେକ୍ ପାଣି। ଉପର ମୁଣ୍ଡରେ ପାଣି ଅଟକାଇଛି ଛତିଶଗଡ଼ର ବିଜେପି ସରକାର। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବିଜେପି ନେତାଙ୍କ ମିଛ ଧରାପଡ଼ିଛି। ମହାନଦୀ ଶୁଖିଲା ପଡ଼ିଛି ବୋଲି ବାରମ୍ବାର ଛାତି ପିଟି ହେଉଥିବା ବିରୋଧୀ ଦଳ ଭଲ ଭାବରେ ଜାଣିଛନ୍ତି ମହାନଦୀ ଧାରା ଶୁଖିବାର କାରଣ କ'ଣ। କେବଳ ନିର୍ବାଚନ ସମୟରେ ଏହାକୁ ମିଛ ପ୍ରସଙ୍ଗ କରି ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ମହାନଦୀର ଉପର ମୁଣ୍ଡରେ ଥିବା ଛତିଶଗଡ଼ ରାଜ୍ୟରେ ବ୍ୟାରେଜ ନିର୍ମାଣ କରି ପାଣିକୁ ଅଟକାଇ ଦିଆଯାଉଛି, ଯାହାଫଳରେ ଓଡ଼ିଶାରେ ପାଣି ପ୍ରବେଶ କରିପାରୁନାହିଁ। ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ବିଜେପି ଦଳର ସରକାର ଶାସନ କରୁଛି, ସେମାନଙ୍କ ବିରୋଧରେ ପଦେ କଥା କହିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ଓଡ଼ିଶାର ବିଜେପି ନେତା। ଅପରପକ୍ଷେ ଓଡ଼ିଶାର ନିର୍ବାଚନ ସମୟ ଥିବାରୁ ଏହାକୁ ଏକ ପ୍ରସଙ୍ଗ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଶୁଖିଗଲାଣି ମହାନଦୀର ଜଳଧାରା, ଉପର ମୁଣ୍ଡରୁ ଆସୁନି ପାଣି। ଛତିଶଗଡ଼ ବିଜେପି ସରକାର ଗଠନ ହେବା ପରେ ସମସ୍ତ ବ୍ୟାରେଜର ଗେଟ୍ ବନ୍ଦ କରି ମହାନଦୀର ପାଣିକୁ ଅଟକାଇ ରଖିଦିଆଯାଇଛି। ଏପଟେ ଓଡ଼ିଶାର ବିଜେପି ନେତା ରାଜ୍ୟ ସରକାରଙ୍କୁ ଦୋଷ ଲଦି ହୀନ ରାଜନୀତି କରିବାରେ ମାତିଛନ୍ତି। ଛତିଶଗଡ଼ରେ ବିଜେପି ସରକାର ଗଠନ ହେଲା ପରେ ମହାନଦୀର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ମେ ମାସ ପ୍ରଥମ ସପ୍ତାହରୁ ହୀରାକୁଦ ଜଳଭଣ୍ଡାରକୁ ମାତ୍ର 330 କ୍ୟୁସେକ୍ ଜଳ ପ୍ରବେଶ ହେଉଛି, ଯାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ବର୍ତ୍ତମାନ ଓଡ଼ିଶାର ଚାଷ ଜମିକୁ ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ 10,000 କ୍ୟୁସେକ୍ ଜଳ ପ୍ରବେଶର ନିତାନ୍ତ ଆବଶ୍ୟକତା ରହିଛି। ହେଲେ ଉପର ମୁଣ୍ଡରେ ଛତିଶଗଡ଼ ସରକାର ମହାନଦୀର ସମସ୍ତ ବ୍ୟାରେଜକୁ ବନ୍ଦ କରି ରଖିଛି। ପରିସ୍ଥିତି ଏମିତି ହୋଇଛି ଯେ ମହାନଦୀରେ ଜଳଧାରାଟିଏ ଦେଖିବାକୁ ମିଳୁନାହିଁ। ଏପଟେ କିନ୍ତୁ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦୋଷ ଲଦିବାରେ ବ୍ୟସ୍ତ ଓଡ଼ିଶା ଓ ସମ୍ବଲପୁରର ବିଜେପି ନେତା। ଘର ଭିତରେ ବସି ମହାନଦୀ ପ୍ରସଙ୍ଗରେ ପ୍ରଶ୍ନ ତିଆରି କରୁଥିବା ବିଜେପି ନେତା ଏହି ହୀନ ରାଜନୀତି କରିବା ପୂର୍ବରୁ ଯାଆନ୍ତୁ ହୀରାକୁଦ ଆଡୁ ଟିକିଏ ବୁଲି ଆସିବେ। ମହାନଦୀ କାହା ପାଇଁ ମରୁଛି ଅନ୍ତତଃ ଆପଣଙ୍କର ହୃଦବୋଧ ହେବ ବୋଲି କଡ଼ା ସମାଲୋଚନା କରିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି। ପୂର୍ବରୁ ଛତିଶଗଡ଼ରେ କଂଗ୍ରେସ ସରକାର ଥିବା ସମୟରେ ବିଜେପି ଦୋଷ ଲଦୁଥିଲା, ବର୍ତ୍ତମାନ କାହାକୁ ଦୋଷ ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ମୁହଁ ଖୋଲିବେନି, କାରଣ ସମ୍ବଲପୁରରୁ ହାରିବା ପରେ ଥଇଥାନ ହେବାକୁ ଛତିଶଗଡ଼ କିମ୍ବା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶକୁ ଯିବେ। ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଜନୈତିକ ଫାଇଦା ପାଇଁ ପାଟି କରୁଥିବା ରାଜନେତା ଥରେ ଚିନ୍ତା କରିବା ଦରକାର ଯେ ଛତିଶଗଡ଼ ସରକାର ଓଡ଼ିଶାର ଜୀବନରେଖାକୁ ମାରିବାକୁ ଚେଷ୍ଟା କରୁଛି। ହୀରାକୁଦ ଜଳଭଣ୍ଡାରରେ ମାତ୍ର 330 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲେ ହେଁ ଚାଷୀଙ୍କ କ୍ଷେତକୁ ଯାହା ପାଣି ଦରକାର ଯୋଗାଉଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ସାହସ ଅଛି ତ ତାହେଲେ ଛତିଶଗଡ଼ ସରକାରଙ୍କୁ ଥରେ ପ୍ରଶ୍ନ କରନ୍ତୁ, ତାଙ୍କ ମାଟି ପ୍ରତି ଏ ଅବିଚାର କାହିଁକି? ନଚେତ୍ ଜନତା ଆପଣଙ୍କୁ କ୍ଷମା କରିବେ ନାହିଁ ବୋଲି ଲେଲିନ ମହାନ୍ତି କହିଛନ୍ତି। Bureau report, ରାଇଜିଙ୍ଗ Odisha.